ମନେ ରଖନ୍ତୁ, ଅଳ୍ପ ବୟସରୁ ମିଳିଥିବା ସୁଖ ମଣିଷକୁ କେବେ ବୁଦ୍ଧିମାନ ହେବାକୁ ଦେଇନଥାଏ, କିନ୍ତୁ ଅଳ୍ପ ବୟସରୁ ମିଳିଥିବା ଦୁଃଖ ମଣିଷକୁ ବୁଦ୍ଧିମାନ ଓ ସଂସ୍କାର ଶିଖେଇ ଦେଇଥାଏ। ଅତୀତକୁ ଭାବି କାନ୍ଦ ନାହିଁ, ସେ ଚାଲିଯାଇଛି। ଭବିଷ୍ୟତ ପାଇଁ ବ୍ୟସ୍ତ ହୁଅ ନାହିଁ, ସେ ଏ ପର୍ଯ୍ୟନ୍ତ ଆସିନାହିଁ। ବର୍ତ୍ତମାନକୁ ନେଇ ବଞ୍ଚିବା ଶିଖନ୍ତୁ। ଶ୍ରୀକୃଷ୍ଣ କହିଛନ୍ତି, ସତ କହିଲେ ହୁଏତ ଅନେକ ତୁମ ପାଖରେ ରହିବେନି, ତଥାପି ବି ତୁମେ ସତର ସଙ୍ଗ ଛାଡ଼ ନାହିଁ, କାରଣ ସତ ମଣିଷକୁ ମୁକ୍ତି ଦିଏ ଆଉ ମିଛ ମଣିଷକୁ ଧ୍ୱଂସ କରେ। କେବେ ବି କାହାକୁ କଥା ହେବା ପାଇଁ ଅନୁରୋଧ କରିବା ଦରକାର ନାହିଁ, କାରଣ ଯାହା ପାଖରେ ପ୍ରକୃତରେ ତୁମର ମୂଲ୍ୟ ଥିବ, ସେ ହଜାରେ ବ୍ୟସ୍ତତା ଭିତରେ ବି ତୁମକୁ ସମୟ ନିଶ୍ଚିନ୍ତ ଦେବ। ତୁମେ ଜାଣିଛ, କେହି ଲୁହାକୁ ନଷ୍ଟ କରିପାରିବେନି, କିନ୍ତୁ ଏହାର ନିଜର କଳଙ୍କ ନିଜକୁ ନଷ୍ଟ କରିଦେଇଥାଏ। ଠିକ୍ ସେହିଭଳି ମଣିଷକୁ ବିନାଶ କେହି କରିପାରିବେନି, କିନ୍ତୁ ତାର ନିଜର ମାନସିକତା ନିଜକୁ ବିନାଶ କରିଦେଇଥାଏ। କେହି ତୁମକୁ ଦୂରେଇ ଦେଲା ବୋଲି ମନ ଦୁଃଖ କରନି, ବରଂ ନିଜକୁ ଏମିତି ଯୋଗ୍ୟ କର ଯେ ତୁମକୁ ଦେଖିବା ପରେ ସେ ନିଜକୁ ନିଜେ ପ୍ରଶ୍ନ କରିବ କି ମଣିଷ ଚିହ୍ନିବାରେ ମୁଁ ଭୁଲ କରିଦେଲି। ସାଙ୍ଗମାନେ, ପାଣିକୁ ନ ପଶିଲେ ଯେମିତି ପହଁରା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷ ବି ଚିହ୍ନି ହୁଏ ନାହିଁ। ମନେ ରଖନ୍ତୁ, କାହାର ମନ ଭାଙ୍ଗିଦେଲେ ଚଳିବ, ହେଲେ କେବେ କାହାର ବିଶ୍ୱାସ ଭାଙ୍ଗିବାକୁ ଚେଷ୍ଟା କରନି, କାରଣ ମନ ଥରେ ଭାଙ୍ଗିଗଲେ ପୁଣି ଯୋଡ଼ି ହେଇଯିବ, କିନ୍ତୁ ବିଶ୍ୱାସ ଥରେ ଭାଙ୍ଗିଗଲେ ମରିବା ଯାଏଁ ବି ଯୋଡ଼ି ହେବନି। ଏଇ ଦୁନିଆରେ ଭୁଲ କଥାକୁ ସମର୍ଥନ କରି ସମସ୍ତଙ୍କର ପ୍ରିୟ ହେବା ଅପେକ୍ଷା ଠିକ୍ କଥା କହି ସମସ୍ତଙ୍କର ବିରୋଧୀ ହୋଇ ଏକୁଟିଆ ରହିବା ବହୁତ ଭଲ। ସାଙ୍ଗମାନେ, ଜନ୍ମ ଆଉ ମୃତ୍ୟୁ ମଧ୍ୟରେ ଜୀବନ ହେଉଛି ଏକ ଛୋଟ ବ୍ୟବଧାନ। ତେଣୁ ଏହି ବ୍ୟବଧାନ ମଧ୍ୟରେ ଖୁସି ହେବା, ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରିବା, ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରିବା। କ'ଣ ଆପଣ ଜାଣିଛନ୍ତି, ଏଇ ଦୁନିଆରେ ଏମିତି ବି ମଣିଷ ଅଛି, ସୁଖ ଦେଲେ ହିଂସା କରେ, ଆଉ ଭଲ ପାଇବା ଦେଲେ ଆଘାତ କରେ, ଏବଂ ଦୁଃଖ ସମୟରେ ସୁଯୋଗ ଖୋଜେ ଓ ସ୍ୱାର୍ଥ ହାସଲ ପରେ ଦୂରେଇ ଯିବାକୁ ବାଟ ବି ଖୋଜେ। ସାଙ୍ଗମାନେ, ଟିକେ ଧ୍ୟାନ ଦେବେ, ଜୀବନ ସାରା ଶାନ୍ତିରେ ଆଉ ଖୁସିରେ ରହିବାକୁ ହେଲେ ଲଭ୍ ପଛରେ ନ ପଡ଼ି ନିଜ କ୍ୟାରିୟର ପଛରେ ପଡ଼ିବା ନିହାତି ଆବଶ୍ୟକ। କ୍ୟାରିୟର ପଛରେ ପଡ଼ିଲେ ସମୟ ଆସିବ, ଦିନେ ଲଭ୍ ଆପେ ଆସି ଆପଣଙ୍କ ପଛରେ ପଡ଼ିବ। ମନେ ରଖିବେ, ଯାହା ଈଶ୍ୱର ଦେଇଥାନ୍ତି ତାକୁ ଛଡ଼ାଇ ନେବାର ଶକ୍ତି କାହା ପାଖରେ ବି ନଥାଏ, ଓ ଯାହା ଈଶ୍ୱର ଛଡ଼ାଇ ନେବାକୁ ବସିଥାନ୍ତି, ଜଣେ 100 ଚେଷ୍ଟା କରି ମଧ୍ୟ ତାକୁ ପାଖରେ ରଖିପାରେ ନାହିଁ। ଗୋଟେ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ଚାଲ। ଦେଖିବ, ଗୋଟେ ନୁହେଁ ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ଜଣେ ବନ୍ଧୁ ମୋତେ ପଚାରିଲେ ଯେ କିଛି ଲୋକ ଆପଣଙ୍କୁ ପସନ୍ଦ କାହିଁକି କରୁନାହାନ୍ତି? ମୁଁ ହସି ହସି କହିଲି, ମଣିଷ ଅଟେ, ପଇସା ନୁହେଁ, ଯାହାକୁ ସମସ୍ତେ ପସନ୍ଦ କରିବେ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଜାଣିଛନ୍ତି, ଜୀବନ ଆରମ୍ଭ ହୁଏ ସରୁ, ସରୁ ସକାଳ, ସରୁ ସମୟ, ସରୁ ଶ୍ରଦ୍ଧା, ଏହାପରେ ସରୁ ସାଙ୍ଗ ଓ ସମ୍ପର୍କ, ତାପରେ ସରୁ ସ୍ୱାମୀ, ସରୁ ସ୍ତ୍ରୀ, ସରୁ ଶାଶୁ, ସରୁ ଶ୍ୱଶୁର, ସରୁ ଶଳା, ସରୁ ଶାଳୀ, ଆଉ ଜୀବନ ଶେଷ ହୁଏ ସେହି ସରେ, ମାନେ ଶ୍ମଶାନରେ। ଖୁବ୍ ସୁନ୍ଦର କଥାଟିଏ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ, ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ଭୁଲି ଯାଆନ୍ତି। ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ବନ୍ଧୁ, ଦୁଃଖ ସମୟରେ ପ୍ରକୃତ ବନ୍ଧୁର ପରିଚୟ ମିଳିଥାଏ, କିନ୍ତୁ ଯେତେବେଳେ ଖରାପ ସମୟ ଆସେ, ସେତେବେଳେ ଯିଏ ପାଖରେ ପହଞ୍ଚେ, ଉପଯୁକ୍ତ ପରାମର୍ଶ ଦିଏ, ସେ ହିଁ ଅସଲ ବନ୍ଧୁ। ତାକୁ ତ୍ୟାଗ କରିବା ଉଚିତ ନୁହେଁ। ଅନ୍ୟ ସବୁ ମତଲବୀ ବନ୍ଧୁଙ୍କ ଠାରୁ ଦୂରେଇ ରହିବା ଆବଶ୍ୟକ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ପ୍ରେମ ସ୍ନେହ ଦିଏ, ଆଉ କିଏ ଅମାପ ଆଘାତ ଆଉ ଧୋକା ଦିଏ। ବାସ୍ତବରେ ଉଭୟଙ୍କୁ କେବେ ଭୁଲି ହୁଏ ନା। ଜୀବନରେ ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା କେବେ ବନ୍ଦ ହେବନି। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ସମୟ ବଦଳିବାକୁ ସମୟ ଲାଗିଥାଏ, କିନ୍ତୁ ମଣିଷ ବଦଳିବାକୁ ସମୟ ଲାଗେ ନାହିଁ। ଲୋକେ ତ ଚାହିଁବେ ତୁମେ ଭଲରେ ରୁହ, କିନ୍ତୁ କେବେ ଚାହିଁବେ ନାହିଁ କି ତୁମେ ତାଙ୍କଠାରୁ ଭଲରେ ରୁହ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳେଇ ଦେଇଥାଏ। ସାଙ୍ଗମାନେ, ଜାଣି ରଖନ୍ତୁ, ମନ ଶାନ୍ତ ରହିବା, ମନକୁ ନିଜ ଆୟତରେ ରଖିବା, ଭଲ ମନରେ କାହାକୁ ସାହାଯ୍ୟ କରିବା, ମନ ଭିତରୁ କାହାକୁ ମନେ ପକାଇବା, ଏ ହେଉଛି ତମର ଭାଗ୍ୟ। ଆଉ ଯଦି କିଏ ମନ ଭିତରୁ ତୁମକୁ ମନେ ପକାଇଲା, ସେ ହେଉଛି ତୁମର ସୌଭାଗ୍ୟ। ମଣିଷ ସେତେବେଳେ ଅଧିକ ହାରିଯାଏ ଯେତେବେଳେ ସେ ନିଜେ ବୁଝିପାରେ ଯେ ଯାହାକୁ ସେ ନିଜର ଭାବୁଛି ତା ପାଇଁ ସେ କିଛି ବି ନୁହେଁ। କିଏ ଆମକୁ ଭଲ କହିଲେ ଆମେ ଭଲ ହୋଇଯିବାନି, କି କିଏ ଆମକୁ ଖରାପ କହିଲେ ଆମେ ଖରାପ ହୋଇଯିବାନି। ଆମେ ନିଜେ ଯାହା ସେଇଆ ହିଁ ହେଇକି ରହିବା। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଶ୍ରୀକୃଷ୍ଣ କହିଛନ୍ତି, ମନୁଷ୍ୟ ଜୀବନରେ ଅଧିକ ଦୁଃଖ ମିଳୁଛି ବୋଲି କାହାକୁ ବି ଦୋଷ ଦେବା ଠିକ୍ ନୁହେଁ, କିମ୍ବା ଅଧିକ ସୁଖ ମିଳୁଛି ବୋଲି ଗର୍ବ କରିବା ବି ଉଚିତ ନୁହେଁ। କାରଣ ସୁଖ ଦୁଃଖ କେହି ଦେଇନଥାନ୍ତି, ବରଂ ମନୁଷ୍ୟ ନିଜର କର୍ମଫଳ ଅନୁସାରେ ସେ ନିଜର ପରିଣାମ ଭୋଗିବାକୁ ପଡ଼ିଥାଏ।